ବେଆଇନ ଖଣି କାରବାରକୁ ନେଇ ଗୁଳିକାଣ୍ଡ ଘଟଣାରେ 3 ଅଟକ। ବୁଲେଟ୍ରେ ଆସି ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦଲକ ରାସ୍ତାରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଜାମୁସାହିର ବାସୁଦେବ ପରିଡ଼ାଙ୍କର ମୃତ୍ୟୁ ହୋଇଛି। ଗୁଳିମାଡ଼ କରିବା ପରେ ଘଟଣାସ୍ଥଳରୁ 4 ଯୁବକ ଫେରାର ହୋଇଯାଇଥିଲେ। 2 ଜଣ ଦୁର୍ବୃତ୍ତ ବୁଲେଟ୍ରେ ଆସିଥିବା ବେଳେ ଆଉ 2 ଜଣ ପୂର୍ବରୁ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। 3 ରାଉଣ୍ଡ ଗୁଳି ମାରିବା ପରେ ଘଟଣାସ୍ଥଳରୁ ଛୁ ମାରିଥିଲେ। ବାସୁଦେବଙ୍କ ଛାତି ଓ ମୁଣ୍ଡରେ ଗୁଳି ବାଜିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି ପୋଲିସ।
ଆମେ ଶୁଣିବାକୁ ପାଇଲୁ ଯେ ତାକୁ ଗୁଳି ମାରି ଦେଇଛନ୍ତି। ସେମାନେ ଆସିଥିଲେ ନକୁଳ ବରାଳ, ଅର୍ଜୁନ ବରାଳ ଆଉ ତାଙ୍କ ସାଙ୍ଗରେ 2 ଜଣ ସହଯୋଗୀ କିଏ ଆସିଥିଲେ। ଆମେ ସେମାନେ ଗାଡ଼ି ବୁଲେଟ୍ ଛାଡ଼ିକି ଯାଇଛନ୍ତି। ହେଲେ ପୂର୍ବ ଶତ୍ରୁତା ନେଇ ତାକୁ ବାଟରେ ଜଗିକି ଏକା ମାରିଛନ୍ତି, ତାକୁ ଫାଇରିଂ କରିଛନ୍ତି। ଛାତିରେ ଗୋଟେ ଗୁଳି ମାରିଛି ଆଉ ମୁଣ୍ଡରେ 2ଟା ଗୁଳି ମାରିଛି ଆଉ ବାଡ଼େଇଛନ୍ତି ବି, ଆଖି ପଟାକୁ ବାଡ଼େଇ ବାଡ଼େଇ କରିଛନ୍ତି। ସେମାନଙ୍କର କ'ଣ ଶତ୍ରୁତା ହେଲା ସେମାନେ ଜାଣିଥିବେ ଯେ ଏମାନେ ମାରିଛନ୍ତି।
ସେମାନେ କୁଆଡ଼େ ଫେରାର ହେଇଛନ୍ତି?
ସେମାନେ କୁଆଡ଼େ ଫେରାର, ଆମେ ଦେଖିଲୁ ସେଠି ବୁଲେଟ୍ ପଡ଼ିଛି ଆଉ ସେମାନେ କେହି ନାହାନ୍ତି। ଆମେ ଦାବି କରିବୁ ତାଙ୍କୁ ଉଚିତ ନ୍ୟାୟ ମିଳୁ, ଫାଶୀ ଦର ସେମାନେ ମିଳୁ। ଯେଉଁମାନେ କି ଏମିତି କ୍ରାଇମ୍ କରୁଛନ୍ତି କି ଚଳି ହେଉନି ଆମ ଦୁନିଆ, ଆମେ ଚଳିବା କେମିତି? ଆମ ଭାଇ ହଉ କି ଯିଏ ହଉ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ବେଗୁନିଆ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ ଯୋଡ଼ି ହୋଇଛନ୍ତି। ଦୁର୍ଗା ପ୍ରସାଦ, 3 ଜଣଙ୍କୁ ଅଟକ ରଖାଯାଇଛି ଇଏ ମର୍ଡର ଘଟଣାରେ, କ'ଣ ଅଧିକ ସୂଚନା ମିଳିପାରୁଛି?
ହଁ, ନିଶ୍ଚିତ ଭାବେ ଦୀପ୍ତି, ଗତକାଲି ଗୁଳିମାଡ଼ ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖିଛି, ସନ୍ଦେହରେ ଅଟକ ରଖିଛି। ତ ଏ ନେଇ ମଧ୍ୟ ଅଧିକ ତଦନ୍ତ ଚାଲିଛି, ଆରମ୍ଭ କରିଛି। କାରଣ ଏ ହେଉଛି ଗୋଟିଏ ଘଟଣା ନୁହେଁ, ଆଗରୁ ପୂର୍ବରୁ ମଧ୍ୟ ଏଇ ଅଞ୍ଚଳରେ ଖଣି ଖାଦାନକୁ ନେଇକି ଦୁଇ ଦୁଇ ଥର ଏପରି ଗୁଳିକାଣ୍ଡ ସହିତ ବମିଂ ଏସବୁ ଜିନିଷ ଲାଗି ରହିଛି। ତ ଗତକାଲି ରାତିରେ ଯୋଉ ଗୁଳିକାଣ୍ଡ, ପୋଲିସ କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ଆରମ୍ଭ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ଯାହାଫଳରେ 3 ଜଣଙ୍କୁ ଅଟକ ରଖିଛି, ସନ୍ଦେହରେ ଅଟକ ରଖିଛି। କିନ୍ତୁ କଥା ହଉଛି କଣ କି କିନ୍ତୁ ଯୋଉ ବାସୁଦେବ ପରିଡ଼ା କାଲି ମୃତ୍ୟୁବରଣ କରିଛି, ତାଙ୍କ ସେଇ ଜାମୁସାହି ଗାଁର ସିଏ, ଏବଂ ଯୋଉ 3 ଜଣ କଟକ ରହିଛନ୍ତି ସିଏ ବି ଜାମୁସାହି ଗାଁର। ତ ଉଭୟଙ୍କ ଭିତରେ ପୂର୍ବରୁ ଶତ୍ରୁତା, ପ୍ରକୃତରେ ଏ କାରଣ ଖଣି ଖାଦାନ ଆଉ ଅଲଗା ମଧ୍ୟ ପୋଲିସ
ବିଲକୁଲ, ତମାମ ଦିଗରେ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। 3 ଜଣଙ୍କୁ ଅଟକ ରଖାଯାଇଛି, ପଚରାଉଚରା ମଧ୍ୟ କରାଯାଉଛି। ଧନ୍ୟବାଦ ଆପଣଙ୍କୁ ଦୁର୍ଗା ପ୍ରସାଦ ଦାସ, ବେଗୁନିଆରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।